ରେ, ବନ୍ଧୁ ବାନ୍ଧିଛୁ ତୁ ଲୌହ ସାଥିରେ, ବନ୍ଧୁ ବାନ୍ଧିଛୁ ତୁ ଲୌହ ସାଥିରେ।
ହେ ଠାକୁରେ, ମୁଁ ତୁମର କି ଦୋଷ କରିଥିଲି ପ୍ରଭୁ? ଆଜି ମତେ ଏତେ ବଡ଼ ଶାସ୍ତି ଦେଇଦେଲ। ଆଜି ଭଳି ସାବିତ୍ରୀ ବ୍ରତ ଦିନରେ ମତେ ପୁଣି ଏ ଅବସ୍ଥା କରିଦେଲ, ମତେ ପୁଣି ବିଧବା କରିଦେଲ। ହେ ଜଗତର ନାଥ ଜଗନ୍ନାଥ, ତମେ କଣ ଦେଖିପାରୁନ? ମୁଁ କୁଆଡ଼େ ମୋ ସ୍ୱାମୀକୁ ବିଷ ଦେଇକି ମାରି ଦେଇଛି। ଏ ରାଜା ଘରେ ମତେ କହୁଛନ୍ତି, ତୁ ହିଁ ମୋ ପୁଅକୁ ବିଷ ଦେଇକି ମାରି ଦେଇଛୁ ବୋଲି ଘରୁ ମତେ ତଡ଼ି ଦେଲେ ସମସ୍ତେ। ହେ ମୋର ମା ମାଉସୀ ମାନେ, ତମେ ମାନେ କଣ ଦେଖି ପାରୁନାହ କି? ତମେ ମାନେ କଣ ଦେଖି ପାରୁନ? କିଏ ମାରି ଦେଇ ପାରିବ କି? ଯେ ସାବିତ୍ରୀ ବ୍ରତ ଦିନରେ ସାବିତ୍ରୀ ବ୍ରତ କରି କିଏ କଣ ତା ସ୍ୱାମୀକୁ ବିଷ ଦେଇକି ମାରି ପାରିବ? ମୁଁ ମରିବି ଯାଆନ୍ତି, ହେଲେ ମୁଁ ମରିଗଲେ କଣ ଶେଷ ସମାଧାନ ହେଇପାରିବ? ନା ନା, ମୁଁ ମରିଗଲେ ଏ ସମଗ୍ର ନାରୀଙ୍କ ପାଇଁ ହୀନ ହବ। ମତେ ବଞ୍ଚିବାକୁ ହବ। ହଁ, ମତେ ବଞ୍ଚିବାକୁ ହବ ଯେ ମୁଁ କେବେ ଦୋଷୀ ନୁହେଁ ବୋଲି ଏଇ ଦୁନିଆକୁ ଦେଖେଇବାକୁ ପଡ଼ିବ। ଯେମିତି ହେଲେ ବି ନା ମତେ ବଞ୍ଚିବାକୁ ହବ। ମୁଁ ଆଉ କଣ କରିବି? ମତେ ତ ରାଜ୍ୟରୁ ତଡ଼ି ଦେଇଛି, ମତେ ରାଜ୍ୟରୁ ତଡ଼ି ଦେଲେ, ମୁଁ ଅବା କଣ କରିବି? ହେ ମୋର ମା ମାଉସୀ ମାନେ, ତମେ ମାନେ ମତେ ଭିକ ମୁଠିଏ ଦିଅ ମା। ମୁଁ ଭିକ ମାଗି ମାଗି ପେଟ ପୋଷିବି ମା, ପେଟ ପୋଷିବି। ହେ ମାତା ମାଉସୀ ମୋର ଅଭାଗିନୀ ପ୍ରତି ସୁଦୟା କର ଗୋ, ଯୋଡ଼ୁଛି କର। ଆସିଛି ତବ ଦୁଆର
ଜନନୀ ମୋର। କିଏ ଅଛ ମା? ଭିକ୍ଷା ମୁଠେ ଦିଅ ମା, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ଦୋଷ ନ କରି ହେଲି ମୁଁ ଦୋଷୀ ଗୋ ମା ମାଉସୀ।